ଈଶ୍ୱରଙ୍କର ହସ୍ତ ନିର୍ମିତ ମଣିଷ ଆଜି ପାଲଟି ଯାଇଛି ଶୈତାନ, ନରହନ୍ତା ରାକ୍ଷସ। ଦୟା ପ୍ରେମ ଶୁଷ୍କାଙ୍ଗ ହେଇଯାଇଛି। ସେ ସ୍ୱପ୍ନ ଦେଖୁଛି, ରାତି ରାତି ମୁଁ କୋଟିପତି ହେବି, ଅନ୍ୟକୁ ଠକିବି, ଲାଞ୍ଚ ଆଣିବି, ହତ୍ୟା କରିବି, ଲୁଣ୍ଠନ କରିବି। ଆଜି ଦେଖନ୍ତୁ ଦୁନିଆର ଅବସ୍ଥା କ'ଣ। ମଣିଷ ମଣିଷ ହୋଇକି ନାହିଁ, ପାଲଟିଛି ସେ ଜାନୁଆର, ପିଶାଚ। ହେ ମଣିଷ ଭାଇ, ମଣିଷ ଭାବରେ ବଞ୍ଚ, ମଣିଷ ଭାବରେ ବଞ୍ଚ। ବଞ୍ଚିଲେ ବଞ୍ଚ ପଛକେ ଅଳପ ଜୀବନ, ମଣିଷ ଭାବରେ ବଞ୍ଚ ଆହେ ବିଶ୍ୱଜନ। ଅଳ୍ପ ଦିନ ବଞ୍ଚ ଜଗତରେ, କିନ୍ତୁ ମଣିଷ ପରି ବଞ୍ଚ ହେ ବିଶ୍ୱବାସୀମାନେ। ପଶୁ ଭାବେ କେବେ ହେଲେ ସୁଦୀର୍ଘ ଜୀବନ ବଞ୍ଚିବା ସକାଶେ ତୁମେ କର ନାହିଁ ମନ ହେ, କର ନାହିଁ ମନ। ପଶୁ ଭଳି ଯଦି ଜୀବନଯାପନ କାଟିବ ଦୀର୍ଘ ଦିନ, କୌଣସି ଲାଭ ନାହିଁ। ଭଲ ମଣିଷ ହୋଇ ଅଳ୍ପ ଦିନ ବଞ୍ଚିଲେ ଜଗତରେ ଶ୍ରେୟସ୍କର। କୁକାର୍ଯ୍ୟ ସାଧନେ ଦୀର୍ଘ ବରଷ ପର୍ଯ୍ୟନ୍ତ ସୁଖ ମିଳିଲେ ବି ତୁମେ ନ ହୋଇ ବିଭ୍ରାନ୍ତ ହେ, ନ ହୋଇ ବିଭ୍ରାନ୍ତ। କେବେ ହେଲେ କର ନାହିଁ କୁକାର୍ଯ୍ୟ ସାଧନ, ଦୁଃଖରେ ବଞ୍ଚ ପଛକେ ସମସ୍ତ ଜୀବନ ହେ, ସମସ୍ତ ଜୀବନ। କେବେ ହେଲେ କୁକାର୍ଯ୍ୟ କରି ବଡ଼ ହେବାକୁ ଚେଷ୍ଟା କର ନାହିଁ। ଦୁଃଖରେ ରହି ବରଂ ଅଳ୍ପରେ ଥାଇ ଶାନ୍ତି ସ୍ଥାପନରେ ସମୟ ବିତାଅ। କୁକାର୍ଯ୍ୟରେ ଯେଉଁ ସୁଖ ହୁଏ ଉପାର୍ଜନ, ଦୀର୍ଘ ଦିନ ପର୍ଯ୍ୟନ୍ତ ତା କଲେ ବିଗ୍ରହଣ ହେ, କଲେ ବିଗ୍ରହଣ, ଶାନ୍ତି ଲାଭ ହୁଏ ନାହିଁ ସେ ସୁଖରୁ କେବେ। କୁକର୍ମ କରୁଥିବା ପର୍ଯ୍ୟନ୍ତ ଏ ଭବେ ହେ, ପର୍ଯ୍ୟନ୍ତ ଏ ଭବେ। କୁକାର୍ଯ୍ୟ କର ନାହିଁ, ମନ୍ଦ କାମ କର ନାହିଁ, ଦୁର୍ନୀତି ଭାଣ୍ଡାମି କର ନାହିଁ। ଦୀର୍ଘ ଦିନ ବଞ୍ଚି କିଛି ଲାଭ ନାହିଁ। ଶାନ୍ତି ଟିକିଏ ପାଇବା ପାଇଁ ଅଳ୍ପରେ ସନ୍ତୁଷ୍ଟ ହୁଅ। ସୁକାର୍ଯ୍ୟ ସାଧନେ ଯେଉଁ ସୁଖ ମିଳିଥାଏ, ସେ ସୁଖରେ ଜୀବନକୁ ଶାନ୍ତି ପ୍ରାପ୍ତ ହୁଏ। ଲୋକମାନେ କୁକାର୍ଯ୍ୟ କରିକି ଅନୀତି କରିକି ବ୍ୟସ୍ତ ହେଉଛନ୍ତି, ରାତିରେ ନିଦ ହେଉନାହିଁ। ସୁକାର୍ଯ୍ୟ କର, ଶାନ୍ତିରେ ରହ। ସେହି କାରଣରୁ ତୁମେ ଆହେ ବିଶ୍ୱଜନ, କେବେ ହେଲେ ବି ନ କର କୁକାର୍ଯ୍ୟ ସାଧନ। ଶାନ୍ତିରେ ବଞ୍ଚିବା ପାଇଁ ସମସ୍ତ ଜୀବନ ସବୁବେଳେ କର ତୁମେ ସୁକାର୍ଯ୍ୟ ସାଧନ ହେ, ସୁକାର୍ଯ୍ୟ ସାଧନ। ଗୋଟିଏ କୁକାର୍ଯ୍ୟ, ଗୋଟିଏ ସୁକାର୍ଯ୍ୟ, ଏ କର୍ମମୟ ଦୁନିଆ, କୁକର୍ମ ସୁକର୍ମ। ସେଥିପାଇଁ ଆମକୁ ଉତ୍ତମ କର୍ମ କରିବାକୁ ପଡ଼ିବ। ଲୋକମାନଙ୍କ ଦୃଷ୍ଟିରେ ଆମେ ଉତ୍ତମ ଦେଖାଯିବା, ଲୋକମାନେ ଘୃଣା କରିବେ, ଆମ ବିରୁଦ୍ଧରେ କହିବେ, ଛି ଛି କରିବେ। ଆମ ଜୀବନ ବ୍ୟର୍ଥ, ଆମ ଘରଦ୍ୱାର ବ୍ୟର୍ଥ, ଆମ ଅର୍ଥ ବ୍ୟର୍ଥ। ବରଂ ଅଭାବରେ ରୁହ, ସ୍ୱଭାବ ନଷ୍ଟ କର ନାହିଁ, ଅନ୍ୟର ଅଗୌରବର କାରଣ ନାହିଁ, ଜୀବନକୁ ବ୍ୟର୍ଥ କର ନାହିଁ। ତେବେ ମାନବ ଜନ୍ମ ସାର୍ଥକ ହେବ। ଯଦି ଅମଣିଷ ଭାବରେ ଜୀବନ କାଟିବ, ତାହେଲେ ବଞ୍ଚି କିଛି ଲାଭ ନାହିଁ ଦୁନିଆରେ। ମଣିଷ ଭାବରେ ବଞ୍ଚ, ମଣିଷର କାର୍ଯ୍ୟକୁ ଦେଖେଇ ଦିଅ। ନମସ୍କାର।